ସେପଟେ କ'ଣ ଗୋଟେ ପୋଲ ହେଇଛି।
କଣ ସେଟା ପୁରୁଣା ପୋଲ।
ହୁଁ।
ପୁରୁଣା ପୋଲ।
ହଁ, ଆଗରୁ ଗୋଟେ ଥିଲା ବୋଧେ। ଇଏ ନଈ ଗୋଟେ ବୋଧେ।
ଭିତରେ ଭିତରେ ନଈ।
କେତେ କୁଇଣ୍ଟାଲ ଛାଡ଼ିଲାଣି? ଇଏ ଟୋଟାଲ ସବୁ ଯାକ କଙ୍କଡ଼ା ଛଡ଼ା ହେଇନି, କେଯାଏ ଖଣ୍ଡେ କଙ୍କଡ଼ା ହେଇଗଲା? ବଡ଼ କେତେ ବଡ଼ ବଡ଼?
200 ଗ୍ରାମ, 300 ଗ୍ରାମ। 400, 500।
ଟୋଟାଲି ଏମୁଣ୍ଡୁ ସେମୁଣ୍ଡ କଣ ଧରା ହେଇ କେମିତି ଫେରେ? ହଁ। ହୁଁ। ବକ୍ସ ଥୋପା ନାହିଁ ତ, ବକ୍ସ ଭିତରେ ପଇସା ନୁହଁ। ଥୋପ କ'ଣ ଦିଆ ହେଇ? ଥୋପ କ'ଣ ଦିଆ ହେଇ?
ଇଏ ଅନ୍ୟ ମାଛ ସବୁ।
ଇଏ କଙ୍କଡ଼ା ତାଙ୍କ ଖାଉନାହାନ୍ତି ବୋଧେ। ସେପଟେ ଯୋଉଟା ଆମର କୌଣସି ଯିବା ଏଇ ନଈ ମାଲ ପିଇବାକୁ ଯାଉ। ରୋଷେଇ ଆମର କୋନ କଙ୍କଡ଼ା ମଉସା ଦିଟା ଧନ ରୋଷେଇ କରି ଖାଇବା। ମଉସା ଏଇଠି ଥୋପ ନାହିଁ ବୋଲି ଖାଲି ଗୋଟେ କଙ୍କଡ଼ା ପକେଇକି ରଖିଛନ୍ତି, କିନ୍ତୁ ମାଛ ଏଇଠି କଙ୍କଡ଼ା ଧରା ପଡ଼ୁନାହାନ୍ତି। କଙ୍କଡ଼ା ଟୋଟାଲ ଧରା ପଡ଼ୁନାହାନ୍ତି। ଥୋପ ହେଲେ କଙ୍କଡ଼ା ଧରିବେ ଆଉ ରୋଷେଇବାସ କରି ଖାଇ ପିଇକି ଯିବୁ। ଆଉ ପଡ଼ୁନାହାନ୍ତି ନା, ଉଠେଇକି ପକାଅ। ଇଏ ମଉସା ଯେଉଁ କଙ୍କଡ଼ା ଧରିବାର ବକ୍ସଟା ପକାଉଛନ୍ତି, ଟୋଟାଲି ପାଣିକି ପଇଲା। କିଛି ସମୟ ପରେ କଙ୍କଡ଼ା ତା ଦେହରେ ନାଗିବେ, ଧରା ହେବେ। ହୁଁ, ଖରା ଟିକେ ହଉଛି ବୋଲି ବୋଧେ ଆସୁନାହାନ୍ତି। ଲାଇନରେ ଟୋଟାଲି କଙ୍କଡ଼ା ଖରା ହଉଛି ବୋଲି ଗାତରେ ବସିକି ରହିଛନ୍ତି ବୋଧେ ଭିତରେ ପୁରା। ଏଠି କ'ଣ ପାଣି ସେପଟରୁ ଆଉଛି? ଆଁ, ଓହୋ, ସେପଟରୁ ପାଣିଟା ଏପଟକୁ ଆଉଛି ନା ଏପଟେ ପାଣି ସେପଟକୁ ଯାଉଛି?
ଏପଟ ପାଣି ଆସି ଏପଟକୁ, ଏପଟ ପାଣି ଯାଏ, ଯିବା ଆସିବା କରେ ଆଉ ପାଣି।
ହଁ।
ଏଇପଟେ ଏଇ ବାଘ ଯାକ ଏଇନା ଖାଲୁଆ ହେଇ ଚାଲିଥାନ୍ତି, ଟିକେ ଖାଲି ନରମ ଖରା ହେଇଥିଲେ।
ହଁ, ଏ ଗୋଟାଏ ଗୋଟାଏ ଅଛି।
ଆଉ ଗୋଟେ ବାହାରେ।
ଏ ରୋ ରୋ ରୋ, ଧରିବ ଧରିବ ଧରିବ।
କାମୁଡ଼ି ଦବ।
କାମୁଡ଼ିବ।
କାମୁଡ଼ି ଦବ।
ଦିଟା ହେଇଗଲା, ଆଉ ଚାଲ। ସେତିକି ହବ। ପାଣି ଟୋଟାଲି ଶୁଖା ହେଇକି କଙ୍କଡ଼ା ଧରା ହେଇନି। ହଁ, ହୁଁ ହୁଁ ଶୁଖୁଆ ଥୁଆ ହେଇବ ବକ୍ସରେ। ଏ ଖାଆନ୍ତି କ'ଣ ଶୁଖୁଆ? ହୁଁ ହୁଁ।
ଗାତ ଭିତରେ ପଶିଗଲେ ହେଇନି।
ହୁଁ ହୁଁ।
ଗାତ ଭିତରେ ବାହାରିକି ଆସିବେ।
ଟିକେ ଦେଖି।
କାମୁଡ଼ି ତ ହୁଇକିନା ଧରି ପକେଇ ଛାଡ଼ିବନି।
ଏଇ ଗୋଟେ ଧରିଲେ କାମୁଡ଼ିବନି?
ନା।
ନା, ହାତ ବୁଲେଇ ନେବ।
ଧରିଦବ ଭଡ଼ିକିନି।
ଏମିତି ଧରିଲେ କାମୁଡ଼ିବନି? ଶଳା କାମୁଡ଼ିକି ଧରୁଛି, ଛାଡ଼ୁନି ବା।
ତମେ ସେଇଠି ନେଇଯାଅ, ତଳେ ଦେଖିବ।
ହୁଁ, ଶଳା କାମୁଡ଼ିକି ଧରୁଛି, ଟୋଟାଲି ଛାଡ଼ୁନି। ଦେଖୁଛୁ କେତେ ବଳ। ଛାଡ଼, ସେ ଛାଡ଼ୁନି ଆଉ। ଏ ପଳେଇବେ, ମୁଁ ଧରିଦଉଛି। ଛାଡ଼ ଏଥର। ନାଇଁ, କାମୁଡ଼ିବ।
ସେଇଠି କାମୁଡ଼ି
ଭାଇ, କାମୁଡ଼ି ଦବ ଯଦି ଗଲା, ଛାଡ଼ିବନି ନ କାମୁଡ଼ି ଦେଲେ। ଦୁଇଟା କଙ୍କଡ଼ା ଆମ ବହୁତ କଷ୍ଟରେ, ଖରାବେଳେ ଆମେ ଆଇଛୁ ତ, ପୁରା ତୋକ 12ଟା 1 ବେଳେ ସମୟ। କଙ୍କଡ଼ା ସେଇଥିପାଇଁ ଧରା ପଡ଼ିଲାନି। ଟିକେ ନରମ ପାଗ ହେଲେ କଙ୍କଡ଼ା ଆଇଥାନ୍ତେ। ତାଙ୍କ ସବୁ ବକ୍ସ ଅଛି, ବକ୍ସରେ ଏଇ ଟାଇପ୍ର ବକ୍ସ ଅଛି, ବକ୍ସରେ ଶୁଖୁଆ ଥୋଇଲେ ସେ ବକ୍ସ ଭିତରେ ପସନ୍ଦ ତାଙ୍କ ସବୁ ଧରିକିରି ବିକ୍ରି ହୁଏ। ଆମେ ବର୍ତ୍ତମାନ କଙ୍କଡ଼ା ଘେରରେ ପହଞ୍ଚୁଛୁ। ମଉସା ବହୁତ କଷ୍ଟ କରିକିରି ଏ ଯେଉଁ କଙ୍କଡ଼ା ଦୁଇଟି ଧରିଛନ୍ତି। ମାନେ ଆକ୍ଚୁଆଲି କଙ୍କଡ଼ା ମଉସା ନ ଧରିପାରିବା କାରଣ କ'ଣ? ଯେହେତୁ ବହୁତ ଟେମ୍ପରେଚର ଅଛି, ଗୋଟେ ଦୁଇଟା ବେଳ ଟାଇମ୍, ଗୋଟେ କଙ୍କଡ଼ା ମାନେ ଥଣ୍ଡାରେ ରହିବା ପାଇଁ ବହୁତ ଟ୍ରାଏ କରେ। ମଉସା, କଙ୍କଡ଼ା ଥଣ୍ଡାରେ ରୁହନ୍ତି ନା, ତେଣୁକରି ପାଣି ମଝିରେ କିରି ରହିଛନ୍ତି, ଯଦି ପାଖକୁ ଆସୁନାହାନ୍ତି କିମ୍ବା କୌଣସି ତାଙ୍କ ଯେଉଁ ବକ୍ସ, ଏ ଯେଉଁ ବକ୍ସ ଦେଖୁଛନ୍ତି, ଏ ବକ୍ସ ଯେଉଁ କଙ୍କଡ଼ା ଧରନ୍ତି, ଯେଉଁ ଥୋପ ଲାଗିଛି ମାଛ, ଯେଉଁ ଥୋପ ଲାଗିଛି ମାଛରେ, ବହୁତ କଷ୍ଟରେ ଘଣ୍ଟାଏ ଦେଢ଼ ଘଣ୍ଟା ୱେଟ୍ କଲା ପରେ ଦୁଇଟି କଙ୍କଡ଼ା ଧରିଛୁ। ତ ମୋତେ କହିବାକୁ ଗଲେ କି ଆପଣ ଯେଉଁ କଙ୍କଡ଼ା ଆପଣ ଦେଖୁଛନ୍ତି, କଙ୍କଡ଼ା ଚାଷ, ମଉସାଙ୍କୁ ପଚାରି, ମଉସା, ଯେଉଁ କଙ୍କଡ଼ା ଚାଷ କରୁଛନ୍ତି ଆପଣ, ଏ ପୋଖରୀଟା କେତେ ଏକରର ପୋଖରୀ ହେବ?
8 ଏକର।
8 ଏକର, 8 ନା ଏକର? 8 ଏକର। 8 ଏକରର ପୋଖରୀରେ ଆପଣ ଏଠି କଙ୍କଡ଼ା ଚାଷ ଦେଖୁଛନ୍ତି। ମ୍ୟାକ୍ସିମମ୍ ଆପଣ ଯେତେବେଳେ କଙ୍କଡ଼ା ଛାଡ଼ୁଛନ୍ତି, କେତେ ଗ୍ରାମର କଙ୍କଡ଼ା ଛାଡ଼ୁଛନ୍ତି?
80-90 ଗ୍ରାମ।
ମାନେ ହଁ, 80-90 ଗ୍ରାମର କଙ୍କଡ଼ା ଏଠି ଛଡ଼ା ହେଉଛି। ପ୍ଲସ୍ ଯେତେବେଳେ ଆପଣ ବାହାରୁଛନ୍ତି ଗୋଟେ ଲେଖା କଙ୍କଡ଼ା ଯେଉଁ, ମୋ ଏଠି ଯେଉଁ ଟାଇମ୍ ଲାଗେ, କେତେ ଦିନ ଟାଇମ୍ ଲାଗେ ମାନେ?
ଗୋଟାଏ କ୍ୟାଚ୍ କଲେ 3 ମାସ ଲାଗିବ।
ହେଲେ ଏଠି ଟାଇମ୍ 3 ମାସ ଟାଇମ୍ ଲାଗୁଛି। 3 ମାସ ଟାଇମ୍, 3 ମାସ। ଆପଣ କେତେ ସମୟ, ମାନେ ବର୍ଷକୁ କେତେ ଥର ଏଠି ଧରା ହୁଏ?
ବର୍ଷକୁ 6, 3 ମାସରେ ଗୋଟାଏ କ୍ୟାଚ୍ ହବ, 6 ମାସରେ ଆଉ 6 ମାସେ।
ମାନେ ସେ 6 ମାସଟା କେଉଁ ଟାଇମ୍ ରୁହେ?
ଏଇ ତ ଆଷାଢ଼।
ମାନେ ଯୋଉ ଖରାଦିନ ଟାଇମ୍ଟା ଆପଣଙ୍କର ଟୋଟାଲ ରୁହେ?
ରଜ ଠାରୁ ଆଉ।
ରଜ ଠାରୁ ଟୋଟାଲ ଛଡ଼ା ହେଇଯିବ 6 ମାସ। 6 ମାସ ପରେ ଥଣ୍ଡାରେ ହିଁ କଙ୍କଡ଼ା ରୁହନ୍ତି। ବହୁତ ବଢ଼ିଆ ଜିନିଷ। ମଉସା ଟୋଟାଲ ଆପଣ ଦେଖୁଥିବେ ତାଙ୍କ ଘର ଏଠି। ମଉସା, ଟୋଟାଲ ଆପଣ ରାତିରେ ବି ରୁହନ୍ତି?
ହଁ, ରାତିରେ ଏକା ରୁହେ।
ଏଠି ଚୋରି ଚାରି ଭଲ ମନ୍ଦ ଏସବୁ ଜିନିଷ?
ସବୁ ଚୋରି ହେଇନି, ଚୋରି ହୁଏ କିନ୍ତୁ ଏବେ ଚୋରି ହେଇନି, ହବ ଆର ମାସଠୁ ଚୋରି।
ମାନେ ଆସିକିରି ଆପଣ ଶୋଇଥିବେ, ଏଠି ନେଇକି ଯିବେ। ମଉସା, ପୁରା ସୁନସାନ ଏରିଆ, ପାଖରେ ଏଠି ସମୁଦ୍ର, ସମୁଦ୍ର କୂଳରେ ଏଠି ମଉସାଙ୍କ ଘର। ଏଠି ସେ ରୋଷେଇ କଲେ, ଖାଇଲେ ପିଇଲେ, ଏଠି ରୁହନ୍ତି, ଏଠି ଶୁଅନ୍ତି। ଏଇ ଯେଉଁ ଘର ଦେଖୁଛନ୍ତି, ଏଠି ଶୁଅନ୍ତି। ମଉସା, ଆପଣଙ୍କର ଘରକୁ କେବେ କେବେ ଯାଆନ୍ତି? ଏଠୁ ଘର ଆପଣଙ୍କର କେତେ ବାଟ ହବ?
ଘରୁ ଆମର ଏଠି 5 କିଲୋମିଟର ବାଟ।
ମାନେ ଏଠି 5 କିଲୋ। ଘରକୁ ବି ଯାଆନ୍ତି?
ଘରକୁ।
ଖାଇବା ପିଇବା ଏଇଠି ପୁରା ରୋଷେଇବାସ କରିକିରି ଖାଆନ୍ତି। ଏଇଟା କେତେ ବର୍ଷ ହବ ଆପଣ କଲେଣି?
ଇଏ 3 ବର୍ଷ ହେଲା ଏଠି।
ଏଠି 3 ବର୍ଷ ହବ। ପ୍ରଫିଟ୍ ତଥାପି ଯେଉଁ 8 ଏକର ଏଇ ଯେଉଁ ପୋଖରୀରୁ କେତେ ପ୍ରଫିଟ୍ କ'ଣ ହେଇଯିବ?
ପ୍ରଫିଟ୍ ସେମିତି ବେଶୀ ହେଇନି, କମ୍ ଆକାରରେ ହେଇଛି। ତାପରେ ଆମେ ତ ପଇସା ଅଭାବରୁ କମ୍ ଛାଡ଼ିଥିଲୁ, ସେଇ ହିସାବରେ।
ଯେହେତୁ ଆଠ ଗୋଟେ ଏକରରେ କେତେ କଙ୍କଡ଼ା ଛାଡ଼ିଲେ ଯାଇକିରି ହବ?
ଗୋଟେ ଏକରରେ ଗୋଟେ କୁଇଣ୍ଟାଲ ଛାଡ଼ିଲେ।
ମାନେ ବରାବର ସଫିସିଏଣ୍ଟ ଲାଭ ହେବ। ମାନେ କହିବାକୁ ଗଲେ ଗୋଟିଏ ଏକରରେ ଯଦି ଆପଣ ଗୋଟିଏ ଏକରରେ କୁଇଣ୍ଟାଲ କଙ୍କଡ଼ା ଛାଡ଼ୁଛନ୍ତି, ତାର ସଫିସିଏଣ୍ଟ ପ୍ରଫିଟ୍ ପାଇବେ। ଇଏ ବର୍ତ୍ତମାନ 8 ଏକର ପୋଖରୀ, ଏଠି 8 କୁଇଣ୍ଟାଲ କଙ୍କଡ଼ା ଛାଡ଼ିଲେ ହିଁ ସଫିସିଏଣ୍ଟ ପ୍ରଫିଟ୍ ପାଇବେ। ନହେଲେ ଯଦି ଆପଣ କମ୍ ଚାହୁଁ, ଯେହେତୁ ମଉସାଙ୍କର ଟିକେ ମାନେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି। ମଉସା, ଆପଣ ଯେଉଁ ଚାଷ କରୁଛନ୍ତି, ଏ ଯେଉଁ ଚାଷ ଆପଣଙ୍କର ସରକାର ତରଫରୁ କିଛି ଏଠି ମାନେ ସହାୟତା ଭଲ ମନ୍ଦ କିଛି ମିଳେନି?
ସେସବୁ କିଛି ନାହିଁ।
ଏଇଟା ନିହାତି ଦୁଃଖଦାୟକ ପୂର୍ଣ୍ଣ। ଯଦି ଆପଣ ଜଣେ ମଉସା ଯେ ନିଜେ କରୁଛନ୍ତି ଚାଷ, ତ ଏଇ ଯେଉଁ ଆମର ଏଇ ଅଞ୍ଚଳର ବିଲଙ୍ଗସ୍ କରନ୍ତି, 4-5 କିଲୋମିଟର ତାଙ୍କ ଦୂର, ଯଦି ସରକାର ତରଫରୁ ଯଦି ଆପଣଙ୍କୁ ସହାୟତା ମିଳିବେ, ନିହାତି ସେ ଭଲ ଭାବେ ଏଠି ଚାଷ ଟିକେ ଭଲ କରିପାରିବେ, ଉନ୍ନତି କରିପାରିବେ, ଡେଭଲପ୍ କରିପାରିବେ। ଆଚ୍ଛା, ଆଉ ଗୋଟେ ଜିନିଷ ମୋ ସାଙ୍ଗେ ପଚାରିବି, ଏ ଯେଉଁ ଆପଣ କଙ୍କଡ଼ା ଯେଉଁ ଧରୁଛନ୍ତି, ଡାଇରେକ୍ଟ କ'ଣ ଆପଣ ବେପାରୀ ଆସି ନିଅନ୍ତି ନା ଲୋକାଲ ସେଲ୍ ହେଉଛି?
ନା, ବେପାରୀ ଆସି ଏଠି ନେଇ
ବେପାରୀ ନିଅନ୍ତି। ବେପାରୀ ଯେଉଁ ଆପଣ ନିଅନ୍ତି, ଏଠି କେତେ ରେଟ୍ରେ ମିନିମମ୍ ନିଅନ୍ତି?
ନିଅନ୍ତି ସେ କଙ୍କଡ଼ା ଓଜନ ନେଇକିରି, କି 200 ଗ୍ରାମ ହେଲା କି 100 ଗ୍ରାମ ହେଲା।
ନାଇଁ ନାଇଁ, ମ୍ୟାକ୍ସିମମ୍ ଗୋଟେ କିଲୋ ହିସାବରେ ଆପଣ ଦେଖିବାକୁ ଗଲେ କେତେ ଏଠି?
କିଲୋ ହିସାବରେ 400-500 ଟଙ୍କା।
ମାନେ କିଲୋ ହିସାବରେ ଏଠି କଙ୍କଡ଼ା ଚାଷ। ଇଏ କଙ୍କଡ଼ାର ବ୍ରିଡ୍ ନାଁ କ'ଣ ଏଇଟା କହନ୍ତି?
କଙ୍କଡ଼ା ଏଇ ଆମର ଏଇ ମାଣ୍ଡିଆ।
ମାଣ୍ଡିଆ କଙ୍କଡ଼ା କୁହନ୍ତି। ଆଚ୍ଛା, ଅଲଗା ଅଲଗା ଟାଇପ୍ର କଙ୍କଡ଼ା କିଛି ଏଠି ଅଛି?
ଆଳିଆ କଙ୍କଡ଼ା ଅଛି।
ଆଳିଆ କଙ୍କଡ଼ା ସେଟା ମାନେ କ'ଣ, ମାନେ କଳା କଳା?
ନା, ସେ ବଡ଼।
ବଡ଼, ତାକୁ ବି ସିଏ ବି ଚାଷ କରିକି ରହୁଛି। ଆଚ୍ଛା, ଏ ଯୋଉ ବକ୍ସ ତିଆରି କରୁଛନ୍ତି, ଏଟା କୋଉଠି ତିଆରି ହେଇକିରି ଆସେ?
ଆଜ୍ଞା, ଏଇ ବକ୍ସ ସାଡ଼ୁ ତିଆରି କରି ଆଣିଛନ୍ତି ସେ କୋଉଠୁ।
ଆଉ ସେ କମ୍ପାନୀ ବାଲା ଦଉଛି?
ଦଉଛନ୍ତି।
କମ୍ପାନୀ ବାଲା ଦଉଛି, ଆପଣ ତିଆରି କରି ପକାଉଛନ୍ତି। ତ ଆପଣମାନେ ଦେଖିଲେ କଙ୍କଡ଼ା ଚାଷ, ମଉସା ବହୁ କଷ୍ଟରେ କଙ୍କଡ଼ା ଧରିକି ଆଣିଛନ୍ତି। ରହିଲୁ, ପୁଣି ଦେଖାହବ ନେକ୍ସଟ ବ୍ଲଗରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ମୁଁ ରୋ ରିଣ୍ଟୁ ବିଦାୟ ନେଉଛି ଆପଣଙ୍କଠୁ ନେକ୍ସଟ ଭିଡ଼ିଓ ପାଇଁ। ଜୟ ଜଗନ୍ନାଥ, ନମସ୍କାର।